ପୁଣି ଥରେ ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ନାହିଁ ନଥିବା ଅସୁବିଧା। ବିଶ୍ରାମଗାର ନଥିବା ଯୋଗୁଁ ରୋଗୀଙ୍କ ସମ୍ପର୍କୀୟ ହନ୍ତସନ୍ତ, ଆଦିବାସୀ ମହାସଂଘର ଅଭିଯୋଗ। ଗଜପତି ଜିଲ୍ଲା ଗୁମା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଉପାନ୍ତ ଅଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିବା ସହ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରାଧାନ୍ୟ ଦେଇ ଆସୁଥିବା ବେଳେ ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଶ୍ରାମଗାର ନଥିବା ଦୁଃଖ ଓ ପରିତାପର ବିଷୟ ପାଲଟିଛି। ଏନେଇ ଗଜପତି ଜିଲ୍ଲା ଆଦିବାସୀ ମହାସଂଘ ଗୁମା ଶାଖା ପକ୍ଷରୁ ବିଡିଓ, ସିଡିପିଓ, ଏମ୍ଓଆଇସିଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ। ଅଭିଯୋଗ ଅନୁସାରେ ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ବିଶ୍ରାମଗାରରେ 3 ବର୍ଷ ହେଲା ଏକ କ୍ୟାଣ୍ଟିନ୍ ଭାବେ ବ୍ୟବହାର କରାଯାଉଛି, ଯାହାଫଳରେ ଗୁମା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ନମୁନା ସଂଗ୍ରହ କିମ୍ବା ଥକା ମେଣ୍ଟାଇବା ବିଶ୍ରାମଗାର ନଥିବା ଯୋଗୁଁ ନାନା ସମସ୍ୟା ଦେଖାଦେଉଛି ବୋଲି କହିଛନ୍ତି। ଆଦିବାସୀ ମହାସଂଘ ଗୁମା ବ୍ଲକ ଶାଖାର ସଭାପତି ଅନିଲ ଗମାଙ୍ଗ, ଆସିନ ଗମାଙ୍ଗ, କାଲ ଏଭିଜନ ମଣ୍ଡଳ, ମସୁଲନ ରଇତ, ବୁଲୁ ରଇତ, ଅବଦୟ ଶବର, ଅକ୍ଷୟ ଗମାଙ୍ଗ, ଅଲିୟ ମଣ୍ଡଳ କହିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଶ୍ରାମଗାର ଏବଂ ଶୌଚାଳୟ ନଥିବା ଫଳରେ ବହୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କ ପାଇଁ ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନତା ମନୋଭାବ ଯୋଗୁଁ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ତେବେ ତୁରନ୍ତ ଉକ୍ତ ସମସ୍ୟାର ସମାଧାନ କରା ନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ। ଏନେଇ ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏମ୍ଓଆଇସି ଡକ୍ଟର ପାର୍ଥ ପଣ୍ଡା କହିଛନ୍ତି ଯେ ମୁଁ ଏ ସମସ୍ୟା ସମ୍ପର୍କରେ ପୂର୍ବରୁ ସିଡିଏମ୍ଓଙ୍କୁ ଅବଗତ କରାଇଥିଲି। ବର୍ତ୍ତମାନ ଉକ୍ତ କ୍ୟାଣ୍ଟିନ୍ର ମହିଳା ସଦସ୍ୟାମାନଙ୍କୁ ଅନ୍ୟତ୍ରକୁ ସ୍ଥାନାନ୍ତର କରାଯାଇ ବିଶ୍ରାମଗାରକୁ ନୂତନ ଭାବେ କାର୍ଯ୍ୟକାରୀ କରାଯିବ। ଗଜପତିରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।